ଦେଖିପାରୁଥିବେ, ଲିମ୍ବ ଫୁଲର ଚଟଣି ଆମର ବର୍ତ୍ତମାନ ହେଇଗଲାଣି। ତ ଆପଣମାନଙ୍କୁ ନିମ୍ବ ଫୁଲ ଚଟଣିଟା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ, ନିହାତି ଜଣେଇବେ। ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ରାଜଶ୍ରୀ ବ୍ଲଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ ଆପଣମାନେ ଆଜି ଯେଉଁ ଖରାଦିନମାନଙ୍କର ନିମ୍ବ ଫୁଲ ଫୁଟେ, ତ ନିମ୍ବ ଫୁଲର ଚଟଣି କେମିତି ତିଆରି ହୁଏ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖିପାରିବେ। ଆଉ ତ ଆପଣମାନେ ବି ବନେଇ ପାରିବେ ନିମ୍ବ ଫୁଲର ଚଟଣି ଆଉ ଖାଇପାରିବେ। ଖରାଦିନମାନଙ୍କରେ ନିମ୍ବ ଫୁଲର ଚଟଣି ଖାଇଲେ ବହୁତ ହିଁ ଭଲ, ଯେଉଁ ବହୁତ କିଛି ମାନେ ଉପକାର ହେଇଥାଏ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ନିମ୍ବ ଫୁଲର ଚଟଣି ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଆମର ଆଜି ନିମ୍ବ ଫୁଲ, ଆଜି ଏବେ ନିମ୍ବ ଫୁଲ ଭଜା ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା, ଛୋଟ ଛୋଟ କରି ଇଏ କରିଦେଇଛୁ। ଦେଖନ୍ତୁ, ଏବେ ଆମର ନିମ୍ବ ଫୁଲ ଭଜା ହେବ। ତ ଆମେ ତେଲ ଦେଇଛୁ, ଏଠି ଲଙ୍କା ପଡ଼ିବାକୁ ଦେଇଛୁ, ଲଙ୍କା ଆଉ ପିଆଜ ସବୁ ଦେଇଛୁ ଏଠି। ତାପରେ ପିଆଜ ସବୁ ନାଲି ନାଲି ହେଇଗଲା, ଏବେ ଆମେ ନିମ୍ବ ଫୁଲକୁ ଏଠି ଦେଇଦେବା। ନିମ୍ବ ଫୁଲକୁ ପୁରା ଜଡ଼ଜଡ଼ିଆ ଭାଜିକି ଭାଜିଦେବା, କିଛି ଲୁଣ ପକାଇଦେବା। ଦେଖନ୍ତୁ, ନିମ୍ବ ଫୁଲରେ ଏତେ ଅଧିକା କିଛି ସାମାନ ଦରକାର ନାହିଁ। ଯେଉଁ ଲଙ୍କା ଦେଇଥିଲି ପରିବାକୁ, ତାପରେ ପିଆଜ, ତାପରେ ଯେଉଁ ଲଙ୍କା, ଯେଉଁ ନିମ୍ବ ଫୁଲ ଦେଇଦେଲି, ତାପରେ ଲୁଣ ପକାଇବା। ଲୁଣ ପକାଇକରି ପୁରା ଭଜା କରିବା, ସେଇ ପୁରା କଳିଆ ଭଜା ହେଇଯିବ। ତାପରେ ଦେଖିବ ପୁରା ମାଛ, ପିତାଳି ମାଛ ଭଳିଆ ଏଇଟା ଟେଷ୍ଟି ଲାଗିବ। ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରହନ୍ତୁ, ଆମର ଆଜି ନିମ୍ବ ଫୁଲ କେମିତି ଭଜା ହେଉଛି। ପୁରା ଜଡ଼ିଆ ଭଜା ହେଇଯିବ, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ତ ଗୋଟେ ନିମ୍ବ ଫୁଲରେ ଟମାଟୋ ଦେଇକି ଭଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଆଉ କେମିତି ହେବ ତାର ଖାଇବା, କେମିତି ଟେଷ୍ଟ, ଖରାଦିନ ମାନଙ୍କରେ କେତେ ଟେଷ୍ଟ ସେଗୁଡ଼ା। ଦେଖିପାରୁଥିବେ, ଆମର ଆଜି ନିମ୍ବ ଫୁଲ ଭଜା। ନିମ୍ବ ଫୁଲକୁ କେମିତି ଭଜା ହୁଏ, କେମିତି ଚଟଣି କରାହୁଏ, ଦେଖନ୍ତୁ ସାଙ୍ଗମାନେ। ଆଉ ଆଜି ଆମର ନିମ୍ବ ଫୁଲ ଭଜା ଚାଲିଛି ବର୍ତ୍ତମାନ। ଆଉ ଆପଣମାନେ ବି ଦେଖନ୍ତୁ, ଏମିତି ନିମ୍ବ ଫୁଲକୁ ଭାଜିବେ ତ ବହୁତ ଟେଷ୍ଟି, ବହୁତ ସୁନ୍ଦର। ଖରାଦିନ ମାନଙ୍କରେ ଏଗୁଡ଼ା ଖାଇଲେ ବହୁତ ହିଁ ଭଲ। ଦେଖିପାରୁଥିବେ, ଲିମ୍ବ ଫୁଲର ଚଟଣି ଆମର ବର୍ତ୍ତମାନ ହେଇଗଲାଣି। ତ ଆପଣମାନଙ୍କୁ ନିମ୍ବ ଫୁଲ ଚଟଣିଟା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ, ନିହାତି ଜଣେଇବେ। ତ ଦେଖିପାରୁଥିବେ, ଏବେ ଆମର ନିମ୍ବ ଫୁଲ ଆଣା ହେଇଗଲା। ତ ଦେଖନ୍ତୁ, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖି। ଦେଖନ୍ତୁ, ଏବେ ଆମର ନିମ୍ବ ଫୁଲ ଅଲରେଡ଼ି ହେଇସାରିଲାଣି। ତ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ନିମ୍ବ ଫୁଲ ଚଟଣି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଆଉ ଆପଣମାନେ ଜାଣିପାରିବେ ନିମ୍ବ ଫୁଲ ଖାଇଲେ କେମିତି ଲାଗେ। ବହୁତ ଟେଷ୍ଟି। ନିହାତି କମେଣ୍ଟରେ ଜଣାଇବେ ଆପଣମାନେ ଖାଆନ୍ତି କି ନାହିଁ, କେମିତି ଲାଗେ କ'ଣ। ତ ଆପଣମାନଙ୍କୁ ନିମ୍ବ ଫୁଲ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବାଏ।